2 ବର୍ଷ ପରେ ଦର୍ଶନ କଲେ ମାକୁ ଆପଣ କେତେ ଖୁସି ପାଉଛନ୍ତି ସାର୍?
ମୋତେ ଲାଗୁଛି ଏ ବର୍ଷ ଆମେ ବହୁତ ଆନନ୍ଦିତ ଅଛୁ, ଯେହେତୁ ଦଶହରାରେ ବର୍ଷା ବି କମିଯାଇଛି, ଆମେ ପୁରା ଉପଭୋଗ କରୁଛୁ। ଆଉ ଦଶହରା ମେଢ଼ ସୁରୁଖୁରୁରେ ଚାଲିଛି ଅନୁଗୁଳରେ, ଯାତାୟାତ ଠିକ୍ ଚାଲିଛି। ବର୍ଷାରୁ ସମ୍ମୁଖୀନ ଆମେ ବାଧା କିଛି କରିପାରୁନୁ, ଆଉ ତ ଆମେ ଏନ୍ଜୟ କରୁଛୁ ଅବିକା ଦଶହରା ପାଇଁ।
ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ମେଘ ନାହିଁ, କିଛି ନାହିଁ, ଆଉ ସବୁ ଲୋକ ବି ଏନ୍ଜୟ କରୁଛନ୍ତି।
ମାକୁ କାଲି ଆପଣ ବିଦାୟ ଦେଉଛନ୍ତି, ଆପଣ କେମିତି ଦୁଃଖ ଲାଗୁଛି?
ହଁ, କାଲି ତ ଆମର ବିସର୍ଜନ ଅଛି ଅନୁଗୁଳରେ, ମେଳନ ବି ଅଛି। ଯେହେତୁ ଦଶହରା ପଡ଼ିଆରେ ଆମର ସବୁ ମେଳନ ଷ୍ଟାଡ଼ିୟମରେ ଆମର ସବୁ ଲାଇଟ୍ ବାଣ ସବୁ କାଲି କାର୍ଯ୍ୟକ୍ରମ ବି ରହିଛି।
ଦୁର୍ଗା ପୂଜା ଆପଣଙ୍କର ଆମର ଏଠି ଷଷ୍ଠୀରେ କଳସ ଯାତ୍ରା ହେଲା। ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ଦୁର୍ଗା ଦଶମୀ। ରୀତିନୀତି ଅନୁସାରେ, ବୈଦିକ ରୀତିନୀତି ଅନୁସାରେ ଦୁର୍ଗା ପୂଜା ପାଳନ କରାଗଲା। ଆଜି ମାଆଙ୍କର ଭସାଣି, ମାଆଙ୍କର ଭସାଣି ଯାତ୍ରା ବି ମଧ୍ୟ ସମାରୋହରେ ପାଳିତ ହୋଇଗଲା। ତେଣୁ ଟିକେ ଦୁଃଖ ଲାଗୁଛି, ମା ଆସିଥିଲେ, ଗଲେ ପୁଣି ଆର ବର୍ଷକୁ।
ଆଉ ଧରାପୃଷ୍ଠକୁ ଆସିଥିଲେ କାଲିକି ହେଇଯିବେ। ଆପଣ ଟିକେ ନନା କୁହନ୍ତୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦୁର୍ଗା ମା ଏଠି ପୂଜା ହେଉଛି ଅତି ବେଶୀରେ 60 ବର୍ଷ ପୂର୍ବରୁ ଏଇ ପୂଜା ମଣ୍ଡପ, 69ତମ ପୂଜା ମଣ୍ଡପ। ଆଉ ଏଠି ବହୁତ ରୀତିନୀତିରେ ଚାଲିଥାଏ ପୂଜା। 5 ଦିନ ଧରିକିରି ଷଷ୍ଠୀରୁ ଆରମ୍ଭ କରିକି ଦଶମୀ ପର୍ଯ୍ୟନ୍ତ ପୂଜା ଚାଲେ। ଆଉ ଆଜି 4:30 ଭିତରେ ବିସର୍ଜନ ପୂଜା ସରିଯାଇଛି। ଆମକୁ ବି ବହୁତ ଦୁଃଖ ଲାଗିଛି, ଆମେ ଏକାଠି ସବୁ ବସୁଥିଲୁ, ଲୋକମାନଙ୍କ ସହ ଦେଖା ହେଉଥିଲା। ଆଉ କାଲିଠୁ ଆଉ ଏଇ ଖୁସି ରହିବନି।
ଆପଣଙ୍କୁ କାଲି ଟିକେ ଦୁଃଖ ଲାଗିବ ସାର୍?
ନିହାତି ଭାବରେ ଦୁଃଖ ଲାଗିବ ଟିକେ।
ଲାଷ୍ଟ ଆଜି ଠାକୁର ଲାଷ୍ଟ ଅଛନ୍ତି।
ହଁ, ଠାକୁର ଆଜି
ଧରାପୃଷ୍ଠ ମା ଆଜି କାଲିକି ବିସର୍ଜନ ହେଇଯିବ ମା।
ହଁ, କାଲି ବିସର୍ଜନ ହେଇଯିବ।